ଧର୍ମଶାଳା ବ୍ଲକରେ ଆଜି ସୁଭଦ୍ରା ଯୋଜନାର ରଥ ଉଦ୍ଘାଟନ ହେଲା। ଧନ୍ୟବାଦ ଦେବି ଧର୍ମଶାଳା ବିଡ଼ିଓଙ୍କୁ, ଯାହା ଆଜି ଯାଜପୁରରେ ପ୍ରାୟ ଆଜି ଆମେ ପ୍ରଥମ ରଥ, ଫାଷ୍ଟ ରଥ ଧର୍ମଶାଳାରୁ ହେଲା। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳା ବିଡ଼ିଓଙ୍କୁ, ଯାହା ହଉ ମୋହନ ସରକାରକୁ ଭଲ ପାଇକି ସେ ଆଗେ ସେଇ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ ସୁଭଦ୍ରା ଯୋଜନା ଦ୍ୱାରା ଯାହା ମୋହନ ସରକାର ଯାହା ପ୍ରତିଶ୍ରୁତି ଥିଲା ଇଲେକ୍ସନ୍ ପୂର୍ବରୁ, ସେ ପ୍ରତିଶ୍ରୁତି ପାଳନ କଲେ। ମୋହନ ସରକାର ଦ୍ୱାରା ଆମର ସୁଭଦ୍ରା ଯୋଜନାରେ ଯେଉଁ 50,000 ପାଇବେ, ଦୁଇଟା କିସ୍ତିରେ ଗୋଟେ ବର୍ଷରେ ଦିଆଯିବ। ସମସ୍ତେ ଏଥିରେ ଲାଭବାନ ପାଇପାରିବେ ଏବଂ ଏହା ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ଏଇଟା ଦିଆହେବ। ତେଣୁ ଯାହା ଆମ ସରକାର କହିଥିଲା, ସେୟା କରିକି ଦେଖେଇଲା ଏବଂ ଧୀରେ ଧୀରେ ଏମିତି ଆହୁରି ଯୋଜନା ଆସୁଛି। ସେ ଯୋଜନା ମଧ୍ୟରେ ସମସ୍ତେ ମହିଳା ସଶକ୍ତିକରଣ ହୋଇପାରିବ ଏବଂ ସମସ୍ତେ ତା'ର ଉନ୍ନତି ପାଇପାରିବେ, ସମସ୍ତେ ଆଗକୁ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ।